ସୁଇଟ୍ ମର୍ଣ୍ଣିଂ, ନମସ୍କାର। 17 May, Friday. ଆପଣ ଯଦି ଲାଇଫକୁ ଏନ୍ଜୟ କରିବାକୁ ଚାହୁଁଛନ୍ତି, ପ୍ରତି ମୋମେଣ୍ଟକୁ ଏନ୍ଜୟ କରିବା ପାଇଁ ଶିଖନ୍ତୁ। ଯଦି ଲାଇଫରେ ଅପସେଟ୍ ଅଛି, ଦୁଃଖ ଅଛି, କିଛି ବି ଅଛି, ଇଏ ହେଉଛି ଆପଣଙ୍କ ଏଥିରୁ ଗୋଟେ ଏକ୍ଜାମ୍। ଆପଣ ଏଥିରୁ ଏକ ଛୁପିକି ଲୁଚିକି ରହିଥିବା ପଜିଟିଭ୍ ସାଇଡ଼୍ ଦେଖନ୍ତୁ, ଆକୁ ଷ୍ଟ୍ରଙ୍ଗ ପଏଣ୍ଟ ଆଦେହରୁ ଖୋଜନ୍ତୁ। ଆପଣ ଏକ ଟେଷ୍ଟ ଚାଲିଛି, ଆପଣ ଏଥିରୁ ବାହାରିକି ଆସିବେ। ସୁଖ ତ ଏନ୍ଜୟ କରିବେ, ବହୁତ ଭଲ, କିନ୍ତୁ ଆପଣ ଯଦି ଫ୍ରେଣ୍ଡ କରିଦେବେ ଦୁଃଖ ସହିତ, ନଚେତ୍ ଝଡ଼ ତୋଫାନ ଆସେ ଚାଲିଯାଏ। ସବୁ ମାଇଣ୍ଡ ସେଟ୍, ଯଦି ମାଇଣ୍ଡ ସେଟ୍ କରିଦେବେ, କିଛି ବି ଫରକ ପଡ଼ିବନି। ଦୁଃଖ ସୁଖ ସେମ୍ ଲେବୁଲର, ସେଇ ଲେବୁଲକୁ ଆଣିବା ପାଇଁକି ଆପଣ ଯେତେ ଲାଇଫର ପଛ ଏକ୍ସପିରିଏନ୍ସକୁ ଆନାଲିସିସ୍ କରନ୍ତୁ। ଦୁଃଖ କଷ୍ଟ ଯାହା ବି ଆସିଛି, ତା ଆପଣ ବାହାରିକି ଆସିଛନ୍ତି, ପୁଣି ସୁଖ ମିଳିଛି। ଲାଇଫଟା ହେଉଛି ଯେମିତି ଦିନ ରାତି, ସେମିତି ଦୁଃଖ ସୁଖ। ଏଠୁ ସୁଖ ଦୁଃଖକୁ ଆପଣ ତା ଦେହରୁ ଏକ୍ସପିରିଏନ୍ସ ନେବେ, ଏନ୍ଜୟ କରିବେ। ଏନ୍ଜୟ କରିବା ଯେତେବେଳେ ଶିଖିଯିବେ, କିଛି ଫରକ ପଡ଼ିବନି। ପ୍ରତିଦିନକୁ, ପ୍ରତି ମୁମେଣ୍ଟକୁ, ପ୍ରତି କାମକୁ ଆପଣ ଏନ୍ଜୟ କରିବା ଶିଖନ୍ତୁ, ତା ଦେହରୁ ଆପଣଙ୍କୁ ଆପେ ଆପେ ଖୁସି ଆସିବ। ମେଷ ରାଶି, ଆପଣ ଆଜି ବିଜନେସରେ ସକ୍ସେସ୍ ହେବେ, ରିଲେସନରେ ସକ୍ସେସ୍ ହେବେ, ପାରିବାରିକ ଲାଇଫ୍ ସକ୍ସେସ୍ ରହିବ। ବ୍ୟୁଟିଫୁଲ୍ ଡେ ଅଛି ଆପଣଙ୍କ ପାଇଁ। ବୃଷ ରାଶି, ଆପଣ ଆଜି ଛୁପିକି କିଛି କାମ କରିବା ପାଇଁ କି ମାଇଣ୍ଡ ଆସିବ, ସିକ୍ରେଟିଭଲି କାମ କରିବେ। ଫାଇନାନ୍ସ ଦିଗ ଆଜି କିଛି ପ୍ରୋବ୍ଲେମ୍ ଆସିବ, କିଛି ଆଘାତ ଲାଗିପାରେ, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କର ପିତାଙ୍କର ହେଲ୍ଥ ଯଦି ପ୍ରୋବ୍ଲେମ୍ ଆସୁଛି, ହାର୍ଟ ରିଲେଟେଡ଼୍ କିମ୍ବା କୌଣସି ରିଲେଟେଡ଼୍ ପ୍ରୋବ୍ଲେମ୍ ଆସୁଛି, ପିତାଙ୍କ ସହିତ କଥା ହୁଅନ୍ତୁ। ସୂର୍ଯ୍ୟ ପୂଜା ଆଜି ନିହାତି ପିତାଙ୍କୁ କୁହନ୍ତୁ କରିବେ, ନହେଲେ ନିଜେ ବି ଆଜି କରିନିଅନ୍ତୁ। ମିଥୁନ ରାଶି, ଲଙ୍ଗ୍ ଜର୍ଣ୍ଣି ବହୁତ ବଢ଼ିଆ ରହିବ। ଆପଣ ଆଜି କିଛି ନୂଆ ଡିସିସନ୍ ନେବେ, ଭାଗ୍ୟ ବି ସାଥି ଦେବ। କର୍କଟ ରାଶି, କାମ ତ ଆଜି ପରଫେକ୍ଟ ରହିବ। ଆପଣ ଇମୋସନ୍ ରହିବେ, କିଛି ତ ସମ୍ମାନ ମିଳିବ ଆପଣଙ୍କ ପାଇଁ। ଆଜି ସୋସିଆଲ ପ୍ରେଷ୍ଟିଜ କିଛି ସମ୍ବନ୍ଧିତ ଆପଣଙ୍କୁ ଆଜି କିଛି ପ୍ରଶଂସା ମିଳିବ। ସିଂହ ରାଶି, ନୂଆ କଣ୍ଟାକ୍ଟରୁ ଲାଭ ପାଇବେ, ୱିଶ୍ ଫୁଲଫିଲ୍ ହେବ ଆପଣଙ୍କର। କୌଣସି ବ୍ୟକ୍ତିଙ୍କ ଠାରୁ ଆପଣ ଆଜି କିଛି ଗୁଡ୍ ନ୍ୟୁଜ୍ ମଧ୍ୟ ପାଇବେ। କୌଣସି ଏକ ନୂଆ କାମକୁ କରିବା ପାଇଁକି ଯଦି ଚାହୁଁଛନ୍ତି, ଏ କାମ ବି ଆଜି ଷ୍ଟେପ୍ ନେଇଯାଆନ୍ତୁ, ଇଏ ବି ଭଲ ରହିବ। କନ୍ୟା ରାଶି, ଆପଣଙ୍କୁ ଆଜି ଡିଷ୍ଟର୍ବ ରହିବେ, ଖର୍ଚ୍ଚ ତ ଅଧିକା ଅଛି। କୌଣସି କଥାବାର୍ତ୍ତାକୁ ନେଇକି ଆର୍ଗୁମେଣ୍ଟ ହେଇପାରେ, ଆଜି ଟିକେ ଡିଷ୍ଟର୍ବ ରହିବେ। ତୁଳା ରାଶି, ଆଜି ନିଜକୁ ଫୋକସ୍ କରିବେ, କିଛି ନୂଆ କାମ କରିବା ପାଇଁକି ଟ୍ରାଏ କରିବେ। ଆପଣଙ୍କ ପାଇଁ ଆଜି କିଛି ନୂଆ ଚାନ୍ସ ମିଳିବ, ଖାଦ୍ୟ ପସନ୍ଦର ମିଳିବ। ବହୁତ ବଢ଼ିଆ ଦିନ ଅଛି, ଏନର୍ଜେଟିକ୍ ରହିବେ। ଆଜି କିଛି ନୂଆ ଚ୍ୟାଲେଞ୍ଜକୁ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ବିଛା ରାଶି, ଆପଣଙ୍କର ଆଜି କିଛି ଲସ୍ ହେଇପାରେ, କୌଣସି ଇସ୍ୟୁକୁ ଆପଣ ଆଜି ନେଇକି ଡିଷ୍ଟର୍ବ ରହିବେ, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କୁ ଆଜି କୌଣସି ବ୍ୟକ୍ତି ବିରକ୍ତ କରିଦେଇପାରନ୍ତି। ଧନୁରାଶି, ଏନର୍ଜି, ନୂଆ କିଛି କାମ, ନୂଆ ଇନ୍ସପାଇରେସନ୍ ଆପଣଙ୍କୁ ମିଳିବ। ଫାଇନାନ୍ସ ଦିଗ ଆଜି ବହୁତ ଭଲ ରହିବ। ଆପଣଙ୍କୁ ଆଜି ଭାଇ ଭଉଣୀ, ଓଲ୍ଡ ଫ୍ରେଣ୍ଡ ଏମାନଙ୍କ ଠାରୁ ସହଯୋଗ ମିଳିଯିବ। ମକର ରାଶି, ଆପଣ ଆଜି ବିଭିନ୍ନ ଲୋକଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବେ। କିଛି ଘର ପାଇଁକି ହାଉସ୍ ହୋଲ୍ଡ ଜିନିଷ କିଣାକିଣି କରିପାରନ୍ତି। କୌଣସି ଓଲ୍ଡ ଏଜ୍ ଲୋକଙ୍କ ସହିତ ଟାଇମ୍ ବି କଟିବ। ଆପଣ ଆଜି ପାରିବାରିକ ଖୁସି ଆପଣଙ୍କୁ ମିଳିବ। କୁମ୍ଭ ରାଶି, ଆପଣ ଆଜି କିଛି କ୍ରିଏଟିଭ୍ କାର୍ଯ୍ୟକୁ ନେଇକି ଖୁସି ରହିବେ। ଏଣ୍ଟରଟେନମେଣ୍ଟ ଦିଗରେ ଆଗ୍ରହ ଆସିବ। ଗଭର୍ଣ୍ଣମେଣ୍ଟ ରିଲେଟେଡ଼୍ କାମ ବି କରିପାରନ୍ତି। ଆପଣଙ୍କର ଜବ୍ କୁ ନେଇକି ଆଜି ଖୁସି ରହିବେ। ମୀନ ରାଶି, ହେଲ୍ଥ ପ୍ରୋବ୍ଲେମ୍ ହେଇପାରେ। ଲୋନ୍ ସମ୍ବନ୍ଧିତ ଯଦି କାମ ଅଛି କରିପାରିବେ। ଛୋଟ ଛୋଟ କାମକୁ ନେଇକି ବହୁତ ବିଜି ରହିବେ। ଆପଣଙ୍କୁ ଆଜି କିଛି ଲସ୍ ହେଇପାରେ, କୌଣସି ବ୍ୟକ୍ତି ଆପଣଙ୍କୁ ଆଜି ବିରକ୍ତ କରିଦେଇପାରନ୍ତି। ଆଜି ଅଛି ଚତୁର୍ଦ୍ଦଶୀ ଅଛି। ଚତୁର୍ଦ୍ଦଶୀରେ ଭଗବାନ ଶିବଙ୍କୁ ପଇଡ଼ ଜଳ ର ଧାରା ଢାଳି କରିବେ, 108 ଥର ଢାଳିବେ ପଇଡ଼ ଜଳରେ, ଆପଣଙ୍କୁ ୱିଶ୍ ଫୁଲଫିଲ୍ ହେବ। ଓଁ ନମ ଶିବାୟ ଜପ କରନ୍ତୁ, ବେଢ଼ା ଶିବ ମନ୍ଦିର ବେଢ଼ା ପରିକ୍ରମା କରନ୍ତୁ, ଆପଣଙ୍କ ପାଇଁକି ବହୁତ ଭଲ ରହିବ। ଆଜି ନୃସିଂହ ଚତୁର୍ଦ୍ଦଶୀ ଅଛି। ନୃସିଂହ ଭଗବାନଙ୍କୁ ମଧ୍ୟ ଆପଣ ସ୍ପେଶାଲି ପୂଜା କରନ୍ତୁ। ଓଁ ନୃସିଂହ ଦେବାୟ ନମଃ ଏଇ ମନ୍ତ୍ରକୁ 108 ଥର ଜପ କରନ୍ତୁ। ମଙ୍ଗଳ ଆପଣଙ୍କର ଷ୍ଟ୍ରଙ୍ଗ ହେବେ। ଲକ୍ଷ୍ମୀ ନୃସିଂହ ପୂଜା କଲେ ମଧ୍ୟ ଆପଣଙ୍କ ଆଶୀର୍ବାଦ ପ୍ରାପ୍ତି ହେବ। ଆପଣ କିଛି ବି ଆଜି ନୂଆ କାମ ବି ଯଦି ଯଦି କରିବା ପାଇଁ ଚାହୁଁଛନ୍ତି, ଆପଣ ଗଣେଶ ଭଗବାନ, ନୃସିଂହ ଭଗବାନ, ତାଙ୍କୁ ସବୁ ଆଜି ପୂଜା କରନ୍ତୁ। ବେଷ୍ଟ ଟାଇମ୍ରେ ପୂଜା କରନ୍ତୁ, ଆପଣଙ୍କ ପାଇଁ ଆଜି ବହୁତ ଭଲ ରହିବ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।